ମର୍ଣ୍ଣିଂ ଦୋସ୍ତ, ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ଡେ ଡ୍ୟୁଟି, କିନ୍ତୁ ରାତି 8ଟା ବେଳେ ବ୍ଲଗ୍ ଚାଲୁ କରୁଛି। ମାର୍କେଟ ଯାଇଥିଲି, ଘରକୁ ପଇସା ପଠେଇବାର ଥିଲା, ସେଥିପାଇଁ ଯାଇଥିଲି। ଆଉ ଫେରୁଛି ନା ବର୍ତ୍ତମାନ ଗଲେ ରୋଷେଇ କରିବି। ମାଛ ଟିକେ ଆଣିଛି, ମାଛ କଲରା କାଲି ସକାଳ ପାଇଁ ଭଜା। ଡ୍ୟୁଟି କରିବା ଆଉ ଡ୍ୟୁଟି କରିବି ନା ଗଲେ। ଭିଡ଼ ଥିଲା ମାର୍କେଟରେ, ସେଥିପାଇଁ ଲେଟ୍ ହେଇଗଲା। 7ଟା ବେଳୁ ଯାଇଥିଲି, ଫେରୁ ଫେରୁ ଏତେନା ଏତିକି ଟାଇମ୍ ହେଇଗଲା। ଦେଖିବା କେତେ ଟାଇମ୍ ଲାଗୁଛି ବନେଇବା ପାଇଁ। ଆଜି ଥଣ୍ଡା ଲାଗୁଛି ବୋଲି ସ୍ୱେଟରଟା ପିନ୍ଧିଛି। ଶୋଇକିରି ଉଠିଲି ତ ସଡ଼ନଲି ଥଣ୍ଡା ଲାଗିଲା, ସେଥିପାଇଁ ସ୍ୱେଟର ପିନ୍ଧିଲି। ନା, ଥଣ୍ଡା ନାହିଁ ଯେ, ଏତେ ଥଣ୍ଡା ନାହିଁ। ଆମର ଓଡ଼ିଶା ଯେଉଁ ଭଳିଆ ଥଣ୍ଡା, ଏଠି ଟିକେ ହାଲକା, କାହିଁକିନା ଗାଡ଼ି ମଟର ଚାଲିଛି ଅଧିକ ବୋଲିକି ଟିକେ ଏତେ ଲାଗୁନାହିଁ। ଗାଁ ଏରିଆରେ ହେଲେ ଅଧିକ ଥଣ୍ଡା ଲାଗେ, କିନ୍ତୁ ଏ ଲୋକାଲ ଏରିଆରେ ନାହିଁ, ସିଟି ଏରିଆରେ ଏତେ ଥଣ୍ଡା ନାହିଁ, ଗରମ ଲାଗେ। ରାତିରେ ବି ଥଣ୍ଡା ଲାଗୁନି। ରାତିରେ ଡ୍ୟୁଟି କଲାବେଳକୁ ବହୁତ ଗରମ ଲାଗୁଛି। ମୁଁ ଆଜି ଫ୍ୟାନ୍ ଚଲେଇକିରି ମେସିନ୍ ଚଲାଉଥିଲି, ବୁଢ଼ା ଆସିକି କହୁଛି, ଆମେ ସ୍ୱେଟର ପିନ୍ଧିଛୁ, ତୋତେ ଥଣ୍ଡା ଲାଗୁନାହିଁ, ଗରମ ଲାଗୁଛି, ଏମିତି କହିଲା। ମୁଁ କହିଲି ନାହିଁ, ଆଉ ଆପଣ ଶୋଇକିରି ଉଠିଲେ ବୋଲି ସେମିତି ଲାଗୁଛି, ନହେଲେ ଗରମ ଲାଗୁଛି ଆମକୁ, ଏଠି ମେସିନ୍ ଚଲାଉଛୁ ଯେ ଏଇଭଳିଆ। ଆଉ ପାଣି ପାଇଁ କେତେ ସିରିଏଲ ଦେଖନ୍ତୁ ଲାଗିଛି ପୁରା ଗୋଟେ ଗୋଟେ କରି। ରୁମ୍ ପହଞ୍ଚିଗଲି। ଏଟା ସକାଳର ଭାତ ଏତିକି ଅଛି। ରୁମ୍ କୋଉ ଭଳିଆ ଏବେ ଦେଖନ୍ତୁ। କଡ଼େଇ ଧୋଇବାକୁ ପଡ଼ିବ। ମାଛ ଆଣିଛି, ଆଳୁ ପିଆଜ ଅଛି। ଆଉ ଚାଲନ୍ତୁ, ରହୁଛି। ଲଭ୍ you all. ବା ନ ଦେଖନ୍ତୁ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, କାହିଁକିନା ମୋତେ ଟିକେ ଖୁସି ଲାଗିବ ଯେ ନାଇଁ, ଯାହା ହଉ ମୋ ଭିଡ଼ିଓ ଟିକେ ଟିକେ ଭାଇରାଲ ହେଉଛି। ଟୋଟାଲ ନାହିଁ, ଲାଇକ୍ ବି ଗୋଟେ କରୁନାହାନ୍ତି, ଭଲ ଲାଗୁନାହିଁ। କମ୍ ସେ କମ୍ କରିଦେଲେ କ'ଣ ସରିଯାଉଛି? ଆପଣଙ୍କର ତ ଯିବନି କିଛି। ସବସ୍କ୍ରାଇବ୍ ଟିକେ ଟିକେ କରିଦିଅନ୍ତୁ। ସବସ୍କ୍ରାଇବ୍ ଟିକେ କରିଦେଲେ କ'ଣ ହେଉଛି ନା, ମୋତେ ଟିକେ ଖୁସି ଲାଗିବ, ନାହିଁ ମୋ ଭିଡ଼ିଓ ଲୋକମାନେ ଦେଖୁଛନ୍ତି ବୋଲି। ଆପଣମାନେ ଦେଖି ଦେଉଛନ୍ତି, ଚାଲି ଯାଉଛନ୍ତି, କିନ୍ତୁ ଭଲ ଲାଗୁନାହିଁ ମୋତେ। କମ୍ ସେ କମ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ ଗୋଟେ କରିଦେଲେ ବି ଖୁସି ଲାଗିବ ଯେ ନାଇଁ, ଯାହା ହଉ ଲୋକମାନେ ଭଲ ଲାଗୁଛି। ନା ଗୋଟେ ଗୋଟେ କମେଣ୍ଟ କରନ୍ତୁ, ଆକ୍ଚୁଆଲି ଭିଡ଼ିଓ ତୁ ବନଉଛୁ ଭଲ ଲାଗୁନାହିଁ, ଏଇଭଳିଆ କରିବୁ ନାହିଁ, ଭଲସେ କର, ସେଇଭଳିଆ କହିଲେ ବି ମୋତେ ଟିକେ ଖୁସି ଲାଗିବ। କାହିଁକିନା ଆମେ ଖଟୁଛୁ ଏଠି। ବୁଲିଲେ ଗାଁରେ ଯେମିତି ବୁଲନ୍ତି ସେଇଭଳିଆ ଯଦି ବୁଲନ୍ତୁ, ତାହେଲେ ଆମେ ଖୁସିରେ ବଢ଼ିଆ ଭିଡ଼ିଓ ବନାନ୍ତୁ। କାହିଁକିନା ଆମେ କାମ କରୁଛୁ ଏଠି, କାମ କରିଲା ପରେ ଭିଡ଼ିଓ ବନେଇବାଟା ଟିକେ କଷ୍ଟ ହେଉଛି। କାହିଁକିନା ଆମକୁ ତ 12 ଘଣ୍ଟା ଖଟିବାକୁ ପଡୁଛି ନା। 12 ଘଣ୍ଟା ଖଟିଲା ପରେ ଆଉ କ'ଣ ଭିଡ଼ିଓ ବନେଇବାକୁ ଟାଇମ୍ କେତେବେଳେ ହେବ? ସେଇଥିପାଇଁ ହଉନାହିଁ। ସେଇଥିପାଇଁ ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ ବି କିଛି ଭିଡ଼ିଓ ବନେଇବା ପାଇଁ ଚାହୁଁଛି। ଆପଣ ଯଦି ଟିକେ ସପୋର୍ଟ କରିବେ, ମୁଁ ଭିଡ଼ିଓ ବନେଇବି। ଆଉ ଯଦି ଏମିତି କହିବେ ଆମର ଓଡ଼ିଆ ପିଲା ସେଥିପାଇଁ ଆଗକୁ ଯାଇପାରୁନାହାନ୍ତି, କ'ଣ ପାଇଁ ନା ଆମକୁ ତ କେହି ଆପଣମାନେ ସପୋର୍ଟ ଟିକେ କରୁନାହାନ୍ତି। କହୁଛନ୍ତି କ'ଣ ନା, ଓ କ'ଣ ଏଇଟା ଗାଁର କଥା ତ ଦେଖେଇବ, ଆଉ କ'ଣଟା ଦେଖେଇବ କି? ଆରେ ସମସ୍ତେ ଭାଇ ସେ ନିଜ ନିଜ ଘର କଥା ହିଁ ଦେଖାନ୍ତି, କୋଉ ବାହାରିଆ କେହି ଦେଖାନ୍ତି ନାହିଁ। ନିଜର ଘରଟା ହିଁ ଦେଖେଇବ, କ'ଣ କିସ କରୁଛ ନିଜ ନାହିଁ। ଲାଇଫ ଷ୍ଟାଇଲଟା ମେନ୍ ହେଲା ତ ସେଇଟା ତ, କିଏ କେମିତି, ଗରିବ ଲୋକ କେମିତି ବଞ୍ଚୁଛି, ଧନୀ ଲୋକ କେମିତି ବଞ୍ଚୁଛି। ଗରିବଙ୍କର ଆମେ ହେଲା ଗରିବ, କାମ କରିନେ ଖାଇମୁ, ନହେଲେ ମରିମୁ, ଏତିକି ଆମର ହେଲା କ୍ୱାଲିଟି, ଆଉ କିଛି ନାହିଁ। ସେଇଥିପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଆଉ କମେଣ୍ଟ ଗୋଟେ ନିହାତି କରନ୍ତୁ ଯେ ଭାଇ ତୁ ଏଇଭଳିଆ ଭିଡ଼ିଓ ବନେଇଲୁ, ଆମକୁ ପସନ୍ଦ ଲାଗିଲାନି, ଭଲ ଭିଡ଼ିଓ ବନା, ଆମେ ଆପଣଙ୍କୁ ସପୋର୍ଟ କରିବୁ। ରହୁଛି, ଲଭ୍ you all, Jay Jagannath.